ଦୂରତା ଅଟେ ଶତଗୁଣ, ସମୁଦ୍ରକୁ ବିକ୍ରମ କରି ଯିବାକୁ ପାଉଛି ଭରସା, ମାତ୍ର ତେଣିକି ଯାଇପାରିବି ନାହିଁ କି ଏଣିକି ଆସିପାରିବି ନାହିଁ। ଆରେ ନୀଳ ଆକାଶରେ କିପରି ଆହେ କିପରି, ଏ ବୋଲୁଛି ମୁଁ ହେବି କିପରି। ନୀଳ ଆକାଶରେ କିପରି ଆହେ କିପରି, ଏ ବୋଲୁଛି ମୁଁ ହେବି କିପରି। ଯୁବରାଜ, ରାସ୍ତା ଯିବାକୁ ଆମ୍ଭର ପାଉଛି ସାହସ, କିନ୍ତୁ ଆଉ ତେଣିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ।
ସତ ଦାକ୍ଷେ, ଆଉ କଣ ମଝି ସମୁଦ୍ରେ ବୁଡ଼ି ମରିବ?
ଆରେ ହନୁମାନକୁ ମଙ୍ଗଦ ପଚାରିଲେ ଆହେ ପଚାରିଲେ, କିନ୍ତୁ ନେଇ ଲଙ୍କା ଦେବି ମୋହରେ। ତୋତେ ବିଶ୍ୱାସ କରିଲେ ରଘୁଦୂତ, ଆରେ ରଘୁଦୂତ, ତୋ ମୁଦ୍ରିକା ଦେଲେ ପରବଶ। ଆରେ ମୋହନ କରିଲ ବାବୁ ସିନ୍ଧୁ ରଥ, ବାବୁ ସିନ୍ଧୁ ରଥ, ତୁମେ ସାତା ବସ୍ତୁ ଲକ୍ଷ୍ମୀ। ବାବୁରେ ମାରୁତି, ବିଶ୍ୱାସ କରିଲ ପ୍ରଭୁ ଦେଇଛନ୍ତି ତୋତେ ଶ୍ରୀହସ୍ତ ମୁଦ୍ରିକା, ତୋ ବିନା ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ସହ ହୋଇଥାନ୍ତୁ ସେହି ରାଜୀବ ଲୋଚନ। ଯାଅ ବାବୁ। ଆରେ ଆସି ମନେ ମନ ବିଚାରିଲା, ବୀର ବିଚାରିଲା, ତାହା ନାମ ଭବସାଗରକୁ ହେଲା। ତାହାଙ୍କର ପାଦେ ପୁନର୍ବିମୁହି ଆଜ ବିମୁଖୀ, ଶ୍ରୀହସ୍ତ ମୁଦ୍ରିକା ତାର ଅଛି ମହି। ଆରେ ଲଙ୍କା ପରାୟ ସିନ୍ଧୁ ବ୍ରତେ ଆହେ ସିନ୍ଧୁ ବ୍ରତେ, ନେଇ ଯିବାକୁ ପ୍ରଭୁ ମତେ। ଲଙ୍କା ପରାୟ ସିନ୍ଧୁ ବ୍ରତେ ଆହେ ସିନ୍ଧୁ ବ୍ରତେ, ନେଇ ଯିବାକୁ ପ୍ରଭୁ ମତେ। ଆହା, ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକାକୁ ମୋ ହସ୍ତରେ କରିଛି ଧାରଣ। ସେହି ଜଗତ କର୍ତ୍ତାଙ୍କ ଆଶୀର୍ବାଦ ଯଦି ହେବ ମୋ ହସ୍ତରେ, ତେବେ ପଶ୍ଚାତଦ ସମ ହେବ ଏହି ସିନ୍ଧୁ ବାରି। ନିଶ୍ଚୟ ନେଇଯିବି ମୁହିଁ ଲଙ୍କାପୁର ମଧ୍ୟରେ। ଆରେ ଦେବଙ୍କୁ କରିଲ ସେ ନମସ୍କାର ଆହେ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପିବୀର। ଆଉ ସଭାକୁ ମୋହରି ଭୃତ୍ୟ କରି ଆହେ ଭୃତ୍ୟ କରି, ଲୋକ କଲ୍ୟାଣ ଉଠାଇଲି ସିନ୍ଧୁ ବାରି। ମହାମନ୍ତ୍ରୀ, ପ୍ରଣାମ ଚରଣେ, ମୋତେ ଶୀଘ୍ର ଦିଅନ୍ତୁ ବିଦାୟ। କି ପ୍ରାୟ ସର୍ବକୁଶଳେ ଫେରିବି ଲଙ୍କାରୁ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ହେ ମୋର ସଖାଗଣ ମାନେ, ତୁମ୍ଭେମାନେ ସର୍ବେ ମତେ ମିଶି କର ଆଶୀର୍ବାଦ, ଯେପରି ସର୍ବକୁଶଳେ ଫେରିବି ଲଙ୍କାରୁ। ବୀରମାନେ ସମସ୍ତେ ମିଶି ଏକ ସ୍ୱରରେ କୁହ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।